ପ୍ରାଣୀମାନଙ୍କର ଚିକିତ୍ସା କ୍ଷେତ୍ରରେ କ'ଣ ଉନ୍ନତି ହୋଇଛି, ତା ଛଡ଼ା ପ୍ରାଣୀମାନଙ୍କୁ ଭଲ ପାଇବା, ସ୍ନେହ ଦେବା ଏବଂ ବିଶେଷ କରି ଯେଉଁମାନେ ମୁହଁ ଖୋଲି ପାରନ୍ତି ନାହିଁ ସେମାନଙ୍କୁ କିଭଳି ନିଜର କରିବା, ଏଭଳି ଏକ ସଚେତନତା ବାର୍ତ୍ତା ସହିତ ଏ ଶୋଭାଯାତ୍ରା ଦେଖୁଛନ୍ତି ଆପଣ ଓୟୁଏଟିର ଷ୍ଟୁଡେଣ୍ଟମାନଙ୍କ ପକ୍ଷରୁ କରାଯାଉଛି। ତା ଛଡ଼ା ହର୍ସ ରାଇଡିଂ ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି ଏନ୍ସିସିର, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଦେଖୁଛନ୍ତି ଲମ୍ବା ଲାଇନରେ ଘୋଡ଼ାମାନେ ରହିଛନ୍ତି, ସାମ୍ନାରେ ଲୋକମାନେ ମଧ୍ୟ ଦେଖୁଛନ୍ତି, ଲୋକମାନେ ସଚେତନ ହେବେ। ସାର୍, ये आज के दिन के बारे में आपको क्या कहना चाहेंगे?
आज वर्ल्ड वेटरनरी डे है, सबको पता है इस बात का। और हम इस उपलक्ष्य में आज एक छोटी छोटी सी रैली कर रहे हैं। उसके बाद अपना यहाँ से जाने के बाद अपने घोड़ों का कुछ शो दिखाएंगे। मैं as a instructor RNB squadron में नायब सुबेदार संजय यादव और घोड़ों को ट्रेनिंग करता हूँ और बच्चों को घोड़ों की राइडिंग की सिखाता हूँ। यहाँ से जाने के बाद एक घोड़ों का शो दिखाएंगे, आप लोग वहाँ जाकर देखेंगे कि बच्चे कितना अच्छा अच्छा करतब दिखाते हैं। Thank you.
ଶୁଣୁଥିଲେ, ଏହାପରେ ଘୋଡ଼ାର ଶୋ ମଧ୍ୟ ହେବ ଏବଂ ବିଭାଗ ପକ୍ଷରୁ ଏପଟେ ଯେଉଁ ସଚେତନତା ବାର୍ତ୍ତା ବଣ୍ଟା ଯାଉଛି, ଏହା ସୁଆର୍ଟସ କଲେଜ ଠାରୁ ଆରମ୍ଭ କରି ଓୟୁଏଟି ପର୍ଯ୍ୟନ୍ତ ଯିବ, ଯାହା ଯେଉଁ ରାସ୍ତାରେ ଯେ ଲୋକମାନେ ଏହା ସଚେତନତା ବାର୍ତ୍ତା ଲୋକମାନଙ୍କୁ ଏମାନେ ଦେଇ ଚାଲିବେ। ଯେଉଁ ଅଭିଯାନ କରାଯାଉଛି ପ୍ରାଣୀମାନଙ୍କ କ୍ଷେତ୍ରରେ, ପ୍ରାଣୀମାନେ ଯେଉଁଭଳି ଭାବରେ ମୁହଁ ଖୋଲି ପାରୁନାହାନ୍ତି ସେମାନଙ୍କ କୁ ନିଜର କରିବା, ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ପେଟ୍ ଯେଉଁମାନେ ଘରେ ଗୃହପାଳିତ ପଶୁ ରଖିଛନ୍ତି ସେମାନେ ତାର ଦାୟିତ୍ୱ କିଭଳି ନେବେ, ବିଭିନ୍ନ କ୍ଷେତ୍ରକୁ ନେଇକି ବର୍ତ୍ତମାନ ତାଙ୍କର ଉତ୍ତମ ପୋଷଣ କୁହନ୍ତୁ, ତାଙ୍କର ଖାଦ୍ୟପେୟ କଥା, ତାଙ୍କ ପାଳିବା କଥା କୁହନ୍ତୁ, ସମସ୍ତ ଦିଗରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ବିଶେଷ କରି ଛାତ୍ରଛାତ୍ରୀମାନେ ହିଁ ଜାଣିଲେ, ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ଦେଖୁଛନ୍ତି ଶୋଭାଯାତ୍ରା ମାଧ୍ୟମରେ, ଛାତ୍ରଛାତ୍ରୀମାନେ ଜାଣିଲେ ହିଁ ଆଗକୁ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ମ୍ୟାଡ଼ାମ, ଆଜିର ଦିବସ ସମ୍ପର୍କରେ ଆପଣ ଯେଉଁ ସଚେତନତା ବାର୍ତ୍ତା ନେଇକି ଯାଉଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଆମେ ଚାହିଁବୁ କି ଲୋକମାନଙ୍କୁ, ପ୍ରାଣୀମାନଙ୍କୁ, ଯେମିତି ଷ୍ଟ୍ରେ ଡଗ୍ସ ବାହାରେ ବୁଲୁଛନ୍ତି କି କିଛି ଗାଈ ଗୋରୁ, ତ ଲୋକମାନେ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ତ ଆମର ରାଲିରେ ବା ଆମର ଆଜି ପ୍ରୋଗ୍ରାମର ଏଇ ମେସେଜ କି ଲୋକମାନେ ତାଙ୍କ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆଣ୍ଡ ବେସିକାଲି ଯେଉଁ ଖାଇବା ପ୍ରତି ବି ଆମେ ସଚେତନ ରହୁଛୁ, ଯେଉଁ ରୋଗଟା କି ପ୍ରାଣୀମାନଙ୍କଠୁ ଲୋକମାନଙ୍କୁ ନ ଯିବା ଦରକାର।
ବିଲକୁଲ, ଆପଣ ମଧ୍ୟ ଲେଖିଛନ୍ତି, କହିପାରନ୍ତିନି ଯିଏ ନିଜର ଦୁଃଖ ତାଙ୍କ ମନ କଥା ବୁଝେ ପ୍ରାଣୀ ଚିକିତ୍ସକ। ଏ ବାର୍ତ୍ତାକୁ କୋଉ ପର୍ଯ୍ୟନ୍ତ ପହଞ୍ଚାଇବା?
ଆଜ୍ଞା, ଆମେ ଆମ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିବା ଯେତେ ପ୍ରାଣୀମାନଙ୍କୁ ରକ୍ଷା କରିପାରିବା, ତାଙ୍କ କେୟାର କରିପାରିବା, ଯେମିତି ସେମାନଙ୍କୁ ବାହାରେ ଏମିତି ଛାଡ଼ି ଦିଆଯାଉଛି, ତାଙ୍କୁ ଅପବ୍ୟବହାର କରାଯାଉଛି, ସେଇଟା ନ କରାଯାଉ ଯେମିତି।
ଦେଖୁଛନ୍ତି କେତେ ସୁନ୍ଦର ବାର୍ତ୍ତା ଆଜି ଭଳି ଦିବସରେ ଛାତ୍ରଛାତ୍ରୀମାନେ ଦେଉଛନ୍ତି, ଆୟୋଜକମାନେ ଦେଉଛନ୍ତି। ତେବେ ଦିନ ତମାମ ଏଇଭଳି କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ପ୍ରଥମେ ସଚେତନତା କରାଯିବ ଏବଂ ଲୋକଙ୍କୁ ପ୍ରକୃତ ପ୍ରାଣୀମାନଙ୍କୁ କିଭଳି ଭଲ ପାଇବେ, ତାଙ୍କର କିଭଳି ଯତ୍ନ ନେବେ, ଏ ତମାମ ଦାୟିତ୍ୱ ସମ୍ପର୍କରେ ଶୋଭାଯାତ୍ରା ମାଧ୍ୟମରେ ବୁଝାଯିବ।